Welcome to my channel. ଆଜି ଆକ୍ଚୁଆଲି ମୁଁ ଆପଣଙ୍କ ପାଇଁ ଗୋଟେ ଅନବକ୍ସିଂ ଭିଡ଼ିଓ ଆଣିଛି। ଆଉ ଏଇଟା ଆମର ଫାୟାର ବୋଲ୍ଟର ସ୍ମାର୍ଟ ୱାଚ୍। ଏଇଟା ମୁଁ ଆଣିଛି କୁର୍ମା ସୋରୁମ୍ରୁ। ମୁଁ ଆପଣମାନଙ୍କୁ ଏଥିପାଇଁ ସେୟାର କରୁଛି, ମୋର ଆକ୍ଚୁଆଲି ବ୍ଲଗିଂ ଚ୍ୟାନେଲ୍, ଆପଣମାନେ ଭିଡ଼ିଓ ଦେଖୁଥିବେ। ଆଉ ଆଜି ମୁଁ ଏଇ ସ୍ମାର୍ଟ ୱାଚ୍ଟା ଏଥିପାଇଁ ଆଣିଛି, ମୁଁ ଆପଣମାନଙ୍କୁ ସେୟାର କରିବି ଆର ୱାଚ୍ର କେମିତି କ'ଣ କଣ୍ଡିସନ୍, କେମିତି କ'ଣ ଫଙ୍କସନ୍, ତାର ପୁରା ଇନଷ୍ଟଲେସନ୍ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ଏଇ ଯେଉଁ ସ୍ମାର୍ଟ ୱାଚ୍ର ବୋର୍ଡ଼, ଫାୟାର ବୋଲ୍ଟର ସ୍ମାର୍ଟ ୱାଚ୍, ଏଇଟା ଆପଣ ନିଅନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ତକ୍, ସ୍କିପ୍ କରନ୍ତୁନି ଭିଡ଼ିଓକୁ। ମୁଁ ଏବେ ଆପଣମାନଙ୍କୁ ଟୋଟାଲ୍ ଇନଷ୍ଟଲେସନ୍ ଆପଣଙ୍କୁ ମୁଁ ଦେଖେଇବି ଆଉ ଦେଖନ୍ତୁ। ଦେଖନ୍ତୁ, ଏଠି ଅଛି ଅପସନ୍ ଫାଷ୍ଟ ବ୍ଲୁଟୁଥ୍ କଲିଂ। ଆପଣ ଏଥିରେ କଲ୍ ରିସିଭ୍ କରିପାରିବେ ଆଉ କଲ୍ ରିଜେକ୍ଟ ବି କରିପାରିବେ। ଯେତେବେଳେ ଆମର ଫୋନ୍ ଆପଣଙ୍କ ଫୋନ୍ ଆସୁଛି, କଲ୍ କାଟିପାରିବେ ଆଉ କଲ୍ ରିସିଭ୍ ବି କରିପାରିବେ। ଓକେ, ତା ସହିତ ବି କଥା ବି ହେଇପାରିବେ। ସେକେଣ୍ଡ ଅପସନ୍ ଆପଣ ରହୁଛି SpO2 monitoring. ଏଇଟା ଆପଣ ଅକ୍ସିଜେନ୍ ଲେବୁଲ୍ ଆଉ ବ୍ଲଡ଼ ସର୍କୁଲେସନ୍, ଆପଣ ବଡ଼ିରେ କେତେ ବ୍ଲଡ଼ ସର୍କୁଲେସନ୍ ହେଉଛି ଆଉ ତାର ଗେନ୍ କେତେ ହେଉଛି, ଆପଣ ଏଥିରେ ଟୋଟାଲ୍ ଦେଖିପାରିବେ ମୋବାଇଲରେ, ତା ସହିତ ୱାଚ୍ରେ ବି। ହାର୍ଟ ରେଟ୍ ଟ୍ରାକିଂ, ଆପଣ କ'ଣ କରିବେ ତ ହାର୍ଟ ରେଟିଂ ଟ୍ରାକିଂ, ଆପଣ କେତେ ବଡ଼ିରେ ଆପଣଙ୍କର ହାର୍ଟ ଯାଉଛି, ସେଟା ଆପଣ ନର୍ମାଲ ରହେ 72ରୁ 80%, ସେଟା ଆମର ନର୍ମାଲ ରହେ, ଆପଣ ଏଥିରେ ବି ଦେଖିପାରିବେ। ତାପରେ ହେଲା ଆମ fourth option multiple watch face। ଯେମିତି ଆପଣଙ୍କର ମୋବାଇଲରେ ଥମ୍ବନେଲ୍ ଚେଞ୍ଜ କରୁଛନ୍ତି, ଥିମ୍ ଚେଞ୍ଜ କରୁଛନ୍ତି, ସେମିତି ଆପଣ ୱାଚ୍ରେ ଥିମ୍ ଚେଞ୍ଜ କରିପାରିବେ, ମାନେ କଲର୍ କୋଡ଼୍। ମୁଁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ଥିମ୍ ଚେଞ୍ଜ ବି କରିପାରିବେ, ଭଲ ଅପସନ୍ ଦେଇଛି ନ୍ୟୁ ଭର୍ସନଟା। ତାପରେ ଅପସନ୍ ଦେଖନ୍ତୁ, ଏଠି ଆସିଲା ମଲ୍ଟିପୁଲ୍ ସ୍ପୋର୍ଟସ୍ ମୋଡ଼୍। ଆପଣ ଧର ଗୋଟେ ଜାଗାକୁ ଦୌଡ଼ିବା ପାଇଁ ଯାଉଛନ୍ତି କି ଚାଲିବା ପାଇଁ ଯାଉଛନ୍ତି, ଆପଣ ଏଥିରେ ଷ୍ଟେପ୍ ମେଜରମେଣ୍ଟ, କେତେ ଷ୍ଟେପ୍ ଚାଲିଲେ, କେତେ କିଲୋମିଟର ଦୌଡ଼ିଲେ, ଆପଣ ଏଟା ସ୍ପୋର୍ଟସର ଗୋଟେ ମଡ଼େଲ ସିଷ୍ଟମ୍ ଦେଇଛି ଏ ଅପସନ୍ରେ। ତାପରେ IP6X water proof। ଏଟା ଆପଣ କ'ଣ କରିପାରିବେ? ଯେମିତି ଆମର ବାଟରେ ଯାଉଛନ୍ତି, ବର୍ଷା ହେଉଛି କି ଆପଣ ସୁଇମିଂ କରୁଛନ୍ତି, ସୁଇମିଂ ଟାଇମ୍ ଆଉ ବର୍ଷା ଟାଇମ୍, ଗାଡ଼ି ଚଲାଉଛନ୍ତି, ବର୍ଷା ହେଉଛି, ସେଥିରେ ଆପଣ ମୋବାଇଲଟା ଆମର ୱାଚ୍ ଲାଗିଛି, ବର୍ଷା ହେବ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଓଦା ହେଲେ ବି ଆପଣ ଘଣ୍ଟା ଠିକ୍ସେ, ସ୍ମାର୍ଟ ୱାଚ୍ ଠିକ୍ ଚାଲିବ ଆଉ ଭଲ କଣ୍ଡିସନରେ ରହିବ। ତାପରେ ହେଲା ସ୍ଲିପ୍ ମନିଟରିଂ। ତା ମାନେ କ'ଣ ରହିଲା? ଆପଣ ଆଲାରାମ ସେଟ୍ କରିପାରିବେ। ତା ସହିତ ଆଲାରାମ, ଆପଣ ନିଦରେ ଶୋଇଛନ୍ତି, ଆଲାରାମ ସେଟ୍ କରିପାରିବେ। ତାପରେ ଲାଷ୍ଟ ଅପସନ୍ ରହିଲା listening of music on the watch। ଏଟା ଆପଣ କରିବେ, ଗୋଟେ ମ୍ୟୁଜିକ୍କୁ ଆପଣ ଗୀତ ଶୁଣିପାରିବେ, ବିନା ବ୍ଲୁଟୁଥରେ, ଇୟରକଡ଼ରେ ଗୀତ ଶୁଣିପାରିବେ। ତା ଗୀତ ବି ଅନ୍। ଏବେ ଦେଖନ୍ତୁ, ମୁଁ ଏ ଟୋଟାଲ ଅନବକ୍ସିଂ ଭିଡ଼ିଓ ଦେଖୁଛି ଆଉ ଆର କଭର ଖୋଲୁଛି, ଆପଣ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଆର ଭଲ ଚାର୍ଜର ଦେଇଛି ଆର। ଏଟା ଚାର୍ଜ ବି ଆପଣ କରିପାରିବେ। ଆଉ ରବର ଭଲ କ୍ୱାଲିଟିର ଚାର୍ଜର ଦେଇଛି ଏ ମଡ଼େଲରେ, ଦେଖନ୍ତୁ। ତାପରେ ଏଇଟା ଦେଖନ୍ତୁ, ଏବେ ୱାଚ୍ ମୁଁ ଦେଖାଉଛି, ସ୍ମାର୍ଟ ୱାଚ୍। ଏଇଟା ସ୍କ୍ରିନ୍ ଗାର୍ଡ଼ ଓପନ୍ କଲି, ଦେଖନ୍ତୁ। ଓପନ୍ କଲା ପରେ ଆପଣ ଏଇଟା ଟୋଟାଲ୍ ମୁଁ ଡିଟେଲ୍ ଦେଖାଉଛି, ଭିତର ଅପସନ୍ ବି ଦେଖାଉଛି, ସେଟିଂ ବି କରିବି। ଏବେ ଦେଖନ୍ତୁ, ଏବେ ମୋର ଆସିଗଲା ୱାଚ୍। ମୁଁ ଏବେ ଅଲରେଡ଼ି ଅନ୍ କରିଦେଇଛି, ଅନ୍ ବି ଆପଣ କରିଦେବେ। ତା ସହିତ ଆପଣ ଅପସନ୍ ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା ଫୁଲ୍ ଅପସନ୍ ଆସୁଛି। ଏଠି ଅପସନ୍ ଆପଣ ମେସେଜ ଅପସନ୍ ବି ସେଟ୍ କରିପାରିବେ, କଲିଂ ସେଟ୍ ବି ଆପଣ ଅନ୍ ଅଫ୍ କଲିଂ ଦେଖନ୍ତୁ, କଲିଂ ବି ସେଟ୍ ବି ଆପଣ ଏଠି କରିପାରିବେ। ତା ସହିତ ସେଟିଂରେ ଥିମ୍ ଲାଇନ୍ ବି ଏଥିରେ ବି ଚେଞ୍ଜ କରିପାରିବେ, ଆପଣ ହାର୍ଟ ରେଟ୍ ବି ଚେଞ୍ଜ କରିପାରିବେ। ସବୁ ସିଷ୍ଟମ୍ ଏଠି ଆ ଭିତରେ ଅଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫୋନ୍ ୱାଚ୍ରେ ଆପଣ ଦେଖିବେ ଆଉ କିଛି ଅସୁବିଧା ନାହିଁ। ଇଜିରେ ଆପଣ ଏଟା ସେଟ୍ ବି କରିପାରିବେ। ଓକେ, ସେକେଣ୍ଡ ଥିଙ୍ଗ, ଆମେ ଆପଣ କ'ଣ କରିବା? ପ୍ରଥମେ ପ୍ଲେ ଷ୍ଟୋର୍ ଯାଇକି ଆପଣ ଯେଉଁ ଦେଖନ୍ତୁ, ଏଇଟା DAFIT, ଗୋଟେ ଆପ୍ ଅଛି। ଦେଖନ୍ତୁ, ଏଇ ଆପ୍ଟା ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲେସନ୍ କରିପାରିବେ। ମୁଁ କ'ଣ କରିଥିଲି, ଇନଷ୍ଟଲେସନ୍ କରିଛି, ଆପଣଙ୍କୁ ଡାଇରେକ୍ଟ ସେଟଅପ୍ ଦେଖାଉଛି। ଏଇଟା ପ୍ରଥମେ
କଲେ ମୋବାଇଲ ଚାଲିବ।
ଏଠି କ'ଣ କରିବେ, ଇନଷ୍ଟଲେସନ୍ କରିଦେଲେ, କଲା ପରେ ଆପଣ ଏଇ ପେଜଟା ଆସିଯିବ। ଦେଖନ୍ତୁ, ଏଇ ପେଜଟା ଆପଣ ଆସିଲା ପରେ ଆପଣ ଦେଖନ୍ତୁ, ଏଠି ଅପସନ୍ ସବୁ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ଅଛି, ଡିଫରେଣ୍ଟ ଅପସନ୍ ଅଛି। ଏ ଅପସନ୍ ଦେଖନ୍ତୁ, ପ୍ରଥମ ଅଛି ୱାଚ୍ ଫେସ୍। ଆପଣ କ'ଣ କରିବେ, ଏଠି ଅପସନ୍ କ୍ଲିକ୍ କରିକି ଏଠି ଆପଣ ଡିଫରେଣ୍ଟ ଟାଇପ୍ର ଅପସନ୍ ଅଛି, ଡିଫରେଣ୍ଟ ଟାଇପ୍ର ଥିମ୍ ଲାଇନ୍ ଆଉ ୱାଚ୍ର ଡିସପ୍ଲେ ଅଛି। ତାପରେ ଏଠି ସେଟ୍ କରିପାରିବେ। ତା ସହିତ ଏଠି ମୋର୍ ୱାଚ୍ ଫେସ୍, ଏଠି ଆପଣ ଯଦି ଏତିକି ଆପଣ ଚାହୁଁନାହାନ୍ତି, ଏକ୍ସଟ୍ରା ଚାହୁଁଛନ୍ତି, ଏଠି ଆପଣ ଏକ୍ସଟ୍ରା ଡାଉନଲୋଡ଼ କରିକି ଏ ୱାଚ୍ ବି ଆପଣ ସେଟ୍ କରିପାରିବେ ଆପଣଙ୍କ ମୋବାଇଲରେ, ସ୍ମାର୍ଟ ୱାଚ୍ରେ। ସେକେଣ୍ଡ ଅପସନ୍ ଆପଣ ଯାଆନ୍ତୁ, ଏଠି ଦେଖନ୍ତୁ, ବ୍ୟାକ୍ କରିକି ଯାଆନ୍ତୁ, ଦେଇଛି ନୋଟିଫିକେସନ୍। ଆପଣ ନୋଟିଫିକେସନ୍ ଅନ୍ କରିବେ, ଟୋଟାଲ୍ ଅଲ୍, ଯେମିତି ଆପଣଙ୍କର ଫୋନ୍ର ମେସେଜ୍, କିଏ କଲ୍ କଲା, କିଏ କଲ୍ ଆସିଲା, ତା ଦେଖିପାରିବେ, ମେସେଜ୍ ଦେଖିପାରିବେ, ତା ସହିତ ଫେସବୁକ୍ ବି ଦେଖିପାରିବେ, ତା ଟ୍ୱିଟର ଦେଖିପାରିବେ, ତା ହ୍ୱାଟ୍ସଅପ୍ ବି ଦେଖିପାରିବେ, ତାପରେ ସ୍ନାପଚାଟ୍ ଦେଖିପାରିବେ, ଇନଷ୍ଟାଗ୍ରାମ ଦେଖିପାରିବେ, ଟୋଟାଲ୍ ଅଲ୍ ସୋସିଆଲ ମିଡ଼ିଆ ଯେ ଆପଣ ଆପଣଙ୍କ ଯେ ଅନ୍ ଯେଉଁଟା ଯେଉଁଟା ଅନ୍ କରିବେ, ଆପଣଙ୍କର ସେଇଟା ସେଇଟା ମୋବାଇଲରେ ଅନ୍ କରିବେ, ସେଟା ଆପଣଙ୍କର ୱାଚ୍ରେ ନୋଟିଫିକେସନ୍ ଆସିବ। ତାପରେ ଥାର୍ଡ଼ ଅପସନ୍ ଦେଖନ୍ତୁ, ଏଠି ଅଛି ଆଲାରାମ। ଆପଣ ଆଲାରାମ ଉପରେ କ୍ଲିକ୍ କରିବେ। ଆଲାରାମ ଯେଉଁ ସମୟରେ ଆପଣ ସେଟ୍ କରିବେ, ସେଇ ସମୟରେ ଆପଣଙ୍କ ୱାଚ୍ରେ ସାଉଣ୍ଡ ହେଇ ବାଜିବ। ଆପଣ ଜାଣିପାରିବେ ଯେ ମୁଁ ଆଲାରାମ ଟାଇମ୍ଟା ସେଟ୍ କରିଥିଲି ଏଇ ଟାଇମ୍ରେ। ତାପରେ ଆପଣ ଯାଆନ୍ତୁ ଅପସନ୍, ଫୋର୍ଥ ଅପସନ୍ ଦେଖନ୍ତୁ, ଏଠି ଅଛନ୍ତି ଅଛି ସିଟିଂ। ସିଟିଂରେ ଆପଣ ଡିଫରେଣ୍ଟ ଟାଇପ୍ର ସିଟିଂ କରିପାରିବେ। ମୁଁ ଓପନ୍ କରିଦେଉଛି, ଦେଖନ୍ତୁ। ସିଟିଂ ଆପଣ ଆଲାଉ କରିକି, ଆପଣ ଆଲାଉ କରିକି ଯେମିତି ସିଟିଂ ବି କରିପାରିବେ। ଆପ୍ ସିଟିଂ କରନ୍ତୁ। ତା ବ୍ୟାକ୍ ଯାଆନ୍ତୁ, ୱେଟ୍, ବ୍ୟାକ୍ ଯାଆନ୍ତୁ। ବ୍ୟାକ୍ ଗଲା ପରେ ଏଠି ଅଛନ୍ତି ଅଦର ଅଛି, ଅଦର ସିଟିଂ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ଦେଇଛି। ଆପଣ ମୋବାଇଲ ଧରିଲେ ଆପଣ ସେଟିଂ ଇଜିରେ ହିଁ କରିପାରିବେ। ଦେଖେଇବି ଟୋଟାଲ, ଦେଖନ୍ତୁ। ଏବେ ଦେଖନ୍ତୁ, ଏଇ ସେଟିଂ କଲି। ସେଟିଂ କଲା ପରେ ଆପଣ ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ସେଟିଂ ଅପସନ୍ ଅଛି, ଗୋଟେ ବଡ଼ ସେଟିଂ। ହେଲେ ଏଠି ଆପଣ ସେଟିଂ କଲା ପରେ ଏଠି ଦେଖନ୍ତୁ, ବ୍ରାଇଟନେସ୍ ଆପଣ ବଢ଼େଇ ପାରିବେ ମୋର ୱାଚ୍ର, ସ୍ମାର୍ଟ ୱାଚ୍ର। ତାପରେ ଏଠି ଫୋନ୍ ଅଫ୍ ଅଛି। ମୁଁ ଏ ଫୋନ୍ ଅନ୍ କଣ୍ଡିସନ୍ କରିବି। ଅନ୍ କଲା ପରେ ମୋତେ କଲ୍ ଆସିବ ଆଉ କଲ୍ ଆସିଲେ ମୁଁ ରିସିଭ୍ କରିପାରିବି ବି କଥା ହେଇପାରିବି। ଏଇଠି ଦେଖନ୍ତୁ, ମୁଁ ଏଇଠି କ'ଣ କରିବି? ପ୍ରଥମେ ଫୋନ୍ ଅଫ୍ କଣ୍ଡିସନ୍ ଅଛି, ମୁଁ ଏଇଟା କ'ଣ କରିବି? ଅନ୍ କରୁଛି। ଏ ଦେଖନ୍ତୁ, ଏ ଅନ୍ ହେଇଗଲା। ଏବେ ଦେଖନ୍ତୁ, କଲ୍ ଆସିଲାନି। ଦେଖନ୍ତୁ, ଅନ୍ କରୁ କରୁ ମୋର କଲ୍ ଆସିଗଲା। ମୁଁ ଏ କଲ୍ ରିସିଭ୍ କରୁଛି, ତା ସହିତ ମୁଁ କଥା ହେଉଛି। ହ୍ୟାଲୋ।
ହ୍ୟାଲୋ, ବିଶ୍ୱଜିତ କହୁଥିଲେ?
ହଁ, ବିଶୁ କହୁଥିଲି। ଆକ୍ଚୁଆଲି ମୁଁ ଆଜି ଅନବକ୍ସିଂ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ପବ୍ଲିକକୁ ଆଉ ସମସ୍ତଙ୍କୁ ଦେଖାଉଛି ଆମେ ଏମିତି କଥା ହେଇପାରିବା ମୋବାଇଲରେ କେମିତି କ'ଣ।
ଠିକ୍ ଅଛି, ଠିକ୍ ଅଛି, କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି, ବାଏ।
ଆପଣ ଜୋର କୁହନ୍ତୁ, ଲୋକଙ୍କୁ ଶୁଭିବାର ଅଛି ଏ କଥା ଆପଣ।
ଠିକ୍ ଅଛି, କଣ୍ଟିନ୍ୟୁ କରନ୍ତୁ।
ହଉ, ଠିକ୍ ଅଛି। ଦେଖନ୍ତୁ, ଆପଣ ଫୋନ୍ ଏବେ ମୁଁ ସାଙ୍ଗେ କଥା ହେଇ ଏଇଠି ମୁଁ କାଟୁଛି ନିଜେ। ଏଇ କାଟିଦେଲି। ଆପଣ ଫୋନ୍ ବି କାଟି ପାରିଲେ। ଓକେ, ତାପରେ ଆଉ ଗୋଟେ ଅପସନ୍ ଦେଖନ୍ତୁ, ଏଠି କଣ୍ଟାକ୍ଟ ଲିଷ୍ଟ। ଆପଣ କଣ୍ଟାକ୍ଟ ଲିଷ୍ଟ ବି ଦେଖିପାରିବେ। ଆପଣ ମୋବାଇଲ ଦେଖିବା ନାହିଁ, କିଏ କଲ୍ କଲା, ଆପଣ କଣ୍ଟାକ୍ଟ କରି ଏଠୁ ବି କଲ୍ କରିପାରିବେ। ଆପଣ ଯାଉ ଚାହୁଁଛନ୍ତି କଲ୍ କରିବା ପାଇଁ, ଏଇ ଅପସନ୍ ଆପଣ ଦେଖନ୍ତୁ, କଲ୍ କଲେ କଣ୍ଟାକ୍ଟ ଅଛି, କଣ୍ଟାକ୍ଟ ଅପସନ୍ କଲ୍ ବି କରିପାରିବେ।